ପୂର୍ବ ତଟରେ ମାଡ଼ି ଆସୁଛି ବାତ୍ୟା ଆଲଫ୍ରେଡ୍। ଛାନିଆ ହୋଇପଡ଼ିଛନ୍ତି ଲକ୍ଷାଧିକ ଲୋକ। ଭୀଷଣ ବେଗରେ ପବନ ବହିବା ସହ ସମୁଦ୍ର ଜୁଆର ବଢ଼ିବାରେ ଲାଗିଛି। ସମୁଦ୍ର ଲହରୀ ଯୋଗୁଁ ତଟବର୍ତ୍ତୀ ଇଲାକାରେ ବାସ କରୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଷ୍ଟ୍ରେଲିଆରେ ଗତ 50 ବର୍ଷ ଭିତରେ ଏପରି ବିଶାଳ ବାତ୍ୟା ଆଶଙ୍କା ଥିବା କୁହାଯାଉଛି। ଅଷ୍ଟ୍ରେଲିଆ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ବିଳମ୍ବିତ ରାତି କିମ୍ବା ଶନିବାର ସକାଳେ ବାତ୍ୟା ଆଲଫ୍ରେଡ୍ ଲ୍ୟାଣ୍ଡଫଲ୍ କରିବା ନେଇ ଆଶଙ୍କା ରହିଛି। ବାତ୍ୟା ପ୍ରଭାବରେ ଉତ୍ତର ନ୍ୟୁ ସାଉଥ୍ ୱେଷ୍ଟରେ ଜୋରରେ ପବନ ବହିବା ଦ୍ୱାରା 35,000 ଘରୁ ବିଜୁଳି ସଂଯୋଗ କଟିଯାଇଛି। ଲୋକଙ୍କ ପାଖରେ ଆବଶ୍ୟକୀୟ ସହାୟତା ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଲୋକଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିବା ବେଳେ ସମୁଦ୍ର ପାଖକୁ ଗଲେ 8,71,000 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। ଯାହାଫଳରେ ପାଖାପାଖି 25 ଲକ୍ଷ ଲୋକଙ୍କ ଉପରେ ଏବେ ଆଲଫ୍ରେଡର ବିପଦ ରହିଛି। ଦେଶର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ଘୂର୍ଣ୍ଣିଝଡ଼ ଆଲଫ୍ରେଡର ଗମ୍ଭୀର ବିପଦ ପାଇଁ ଉପକୂଳବର୍ତ୍ତୀ ସହରଗୁଡ଼ିକର ବାସିନ୍ଦାଙ୍କୁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଦକ୍ଷିଣ ପୂର୍ବ କୁଇନ୍ସଲ୍ୟାଣ୍ଡ ଏବଂ ଉତ୍ତର ନ୍ୟୁ ସାଉଥ୍ ୱେଲ୍ସ ଆଡ଼କୁ ସବୁଠାରୁ ବଡ଼ ଝଡ଼ ଆସୁଛି, ଯାହା ପ୍ରାୟ 1000 କିଲୋମିଟର ଅଞ୍ଚଳରେ ଧ୍ୱଂସ ଘଟାଇପାରେ।